ଓଡ଼ିଶାକୁ ନାହିଁ କରୋନା ଭୟ, ତଥାପି ଅନ୍ତର୍ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ବାହବା ସାଉଁଟିଥିବା ରାଜ୍ୟ ସରକାର କରୋନାକୁ ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି। ଘୋଷଣା ପରେ ସହର ଏକ ପ୍ରକାର ଅଟକି ଯାଇଥିବା ବେଳେ ବାତିଲ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ। ଆଜିଠୁ ଅଙ୍ଗନବାଡ଼ି ବନ୍ଦ ହୋଇଥିବା ବେଳେ ନନ୍ଦନକାନନ ବନ୍ଦ ଘୋଷଣା ହୋଇଛି। ବାରଙ୍ଗ ୱାଟର ପାର୍କକୁ ବନ୍ଦ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ସେପଟେ ବନ୍ଦ ହୋଇଛି କଟକ ବୈଶାଖୀ ବାଣିଜ୍ୟ ମେଳା। ଏସ୍ସିବି ସମେତ ଅନ୍ୟ ମେଡିକାଲଗୁଡ଼ିକରେ ମଧ୍ୟ କରାଯାଉଛି ସ୍ୱତନ୍ତ୍ର ପ୍ରସ୍ତୁତି।
ଡରାଉଛି କରୋନା, ବାତିଲ ହେବାରେ ଲାଗିଛି କାର୍ଯ୍ୟକ୍ରମ। ସ୍କୁଲ, କଲେଜ ଓ ସାମାଜିକ ଉତ୍ସବ ଠପ୍। ଖାଁ ଖାଁ ସିନେମା ହଲ୍, ସବୁଠି ଅଘୋଷିତ କର୍ଫ୍ୟୁ। ଓଡ଼ିଶା ସରକାର କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ ଇଏ ହେଉଛି ଆଜିର ଦୃଶ୍ୟ। ସରକାରଙ୍କ ଘୋଷଣା ଯୋଗୁଁ ବାତିଲ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମ। ବିଜେଡି କାର୍ଯ୍ୟକାରିଣୀ ବୈଠକ ମଧ୍ୟ ବାତିଲ କରାଯାଇଛି। 16 ତାରିଖରେ ଏହା ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବସିବାର ଥିଲା। ସେହିପରି ଶେଷ ମୁହୂର୍ତ୍ତରେ ବାତିଲ ହେବାରେ ଲାଗିଛି ସୋସିଆଲ ଫଙ୍କସନ। ପାଣିରେ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କା।
ସ୍କୁଲ କଲେଜ ସବୁ ଯେହେତୁ ଛୁଟି ହେଇଛି, ଏଠି ଯେହେତୁ ସ୍କୁଲର ଗୋଟେ ପ୍ରୋଗ୍ରାମ୍ ଥିଲା, ଆମେ 2 ଦିନ ହେଲାଣି ଆସି ପ୍ରୋଗ୍ରାମ୍ କରୁଥିଲୁ। 2 ଦିନ ହେଲା, ଆଜି ବି ଲାଷ୍ଟ ପ୍ରୋଗ୍ରାମ୍ ଥିଲା। ଯେହେତୁ ଏତେ ପ୍ରୋଗ୍ରାମ୍ ଥିଲା, ସରକାର ଡିକ୍ଲେୟାର କରିଥିବାରୁ ସେଥିପାଇଁ ପ୍ରୋଗ୍ରାମ୍ ବନ୍ଦ ହେଇଛି। ସେଥିପାଇଁ ଆମର ଆଜି ମିନିମମ୍ 7-8 ଲକ୍ଷ ଟଙ୍କାର ବଜେଟ୍ ଲସ୍ ହେଇଛି।
ସେହିଭଳି ଆଗୁଆ ସତର୍କତା ପଦକ୍ଷେପ ନେଇ ନନ୍ଦନକାନନକୁ ମଧ୍ୟ କର୍ତ୍ତୃପକ୍ଷ ରବିବାର ଠାରୁ ବନ୍ଦ ଘୋଷଣା କରିଛନ୍ତି। ଦର୍ଶକଙ୍କ ପାଇଁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ପ୍ରାଣୀ ଉଦ୍ୟାନ। ବାରଙ୍ଗ ଅଞ୍ଚଳରେ ଥିବା ୱାଟର ପାର୍କକୁ ମଧ୍ୟ ଶନିବାର ଠାରୁ ବନ୍ଦ କରିଦିଆଯାଇଛି। ଗୋଟେ ପଟେ ଜୀବନ, ଅନ୍ୟପଟେ ଜୀବିକା। ବ୍ୟବସାୟିକ କ୍ଷତି ହେଲେ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ଖୁସିରେ ଗ୍ରହଣ କରିଛନ୍ତି ପାର୍କ କର୍ତ୍ତୃପକ୍ଷ।
ସରକାରଙ୍କ ନିୟମ ଅନୁସାରେ ଆମେ ଆଜି 14 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦେଇଛୁ। ସେଥିପାଇଁ ଆମ ସମସ୍ତ ଏମ୍ପ୍ଲୟିଜମାନଙ୍କୁ ତଥା ବାହାରେ ନୋଟିସ୍ ଦେଇଛୁ, ସର୍ବସାଧାରଣଙ୍କୁ ଜଣାଇ ଦେଇଛୁ ଯେ ଆମର ୱାଟର ପାର୍କ ସରକାରଙ୍କ ନିୟମ ଅନୁସାରେ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ହେବ।
କରୋନା ଭୟରେ କଟକରେ ହେବାକୁ ଥିବା ବୈଶାଖୀ ବାଣିଜ୍ୟ ମେଳା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାତିଲ ହୋଇଯାଇଛି। ମିନି ବାଲିଯାତ୍ରା କୁହାଯାଉଥିବା ଏହି ମେଳା ଏବେ ଖାଁ ଖାଁ। ଏପରି ସ୍ଥିତିରେ ବହୁ କ୍ଷତି ସହିବାକୁ ପଡ଼ିବ ବୋଲି କହିଛନ୍ତି ବ୍ୟବସାୟୀ। ସବୁ ସିନେମା ହଲ୍ ମଧ୍ୟ ବନ୍ଦ ହୋଇଯାଇଛି।
ରାଜ୍ୟର ସ୍ୱାର୍ଥକୁ ରଖି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୈଶାଖୀ ବାଣିଜ୍ୟ ମେଳାକୁ ସ୍ଥଗିତ ରଖିଲୁ ଏବଂ ପରବର୍ତ୍ତୀ କେବେ ହେବ ଆପଣମାନଙ୍କୁ ନିଶ୍ଚିତ ଜଣେଇବୁ। କିନ୍ତୁ ଆମର କାଲି ଆପଣ ଜାଣିଥିବେ, କାଲି ଆମର ଉଦ୍ଘାଟନୀ ଉତ୍ସବ ଥିଲା। ବୈଶାଖୀ ବାଣିଜ୍ୟ ମେଳା ସମସ୍ତେ ଜାଣିଛନ୍ତି, ଇଏ ହେଉଛି କଟକର ଦ୍ୱିତୀୟ ବାଲିଯାତ୍ରା।
ସମସ୍ତଙ୍କର ସୁବିଧା ଦରକାର। ଆଉ ସହଜରେ ବି ରିଲିଜ୍ ସବୁ ବନ୍ଦ ହେଇଗଲା, ପିକ୍ଚର ଅଟୋମେଟିକ୍ ହାଉସ୍ ବନ୍ଦ ହେଇଯିବ। ତେଣୁ କରିକି ଲାଭ କିଛି ନାହିଁ। ଏଇଆ ଟିକେ ବିଫୋର୍ ଟାଇମ୍ରେ ହେଇଗଲା, ଏଇଆ ହେଲା କଥାଟା। ବନ୍ଦ ରହିବ ଅପ୍ ଟୁ 31st। Already municipality ବି ଆମକୁ ନୋଟିସ୍ ଦେଇଦେଇଯାଇଛି।
ରାଉରକେଲା ଏନ୍ଆଇଟିରେ ସବୁ କ୍ଲାସ୍ ପରୀକ୍ଷା ବାତିଲ ହୋଇଯାଇଛି। ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଘରକୁ ଯିବାକୁ ଚାହିଁବେ ଅଣ୍ଡରଟେକିଂ ଲେଖି ଯିବାକୁ ନିର୍ଦ୍ଦେଶ ରହିଛି। ସେପଟେ ସରକାରୀ ହସ୍ପିଟାଲରେ କରୋନା ମୁକାବିଲା ପାଇଁ ଗୋଟିଏ ସ୍ୱତନ୍ତ୍ର କକ୍ଷ, 6ଟି ବେଡ୍, ଗୋଟିଏ 108 ଆମ୍ବୁଲାନ୍ସ ପ୍ରସ୍ତୁତ ରଖାଯାଇଛି।
6ଟି ବେଡ୍ ରଖାହେଇଛି, ଆଇସୋଲେସନ୍ ୱାର୍ଡ଼ ରଖାହେଇଛି। ଆମ ଡକ୍ଟର ସବୁ ଟ୍ରେଣ୍ଡ ଅଛନ୍ତି, ମେଡ଼ିସିନ ଡକ୍ଟର ଆଉ paediatrics doctor already training, TB doctor training ପାଇକି ଆସିଛନ୍ତି। ଆମର ସ୍ୱାବ୍ ପଠା ହେଉଛି ଆଉ ପେସେଣ୍ଟଙ୍କୁ ନେବା ପାଇଁ ଗୋଟେ 108 ଗାଡ଼ି, 108 ଗାଡ଼ି ଯେଉଁଟା ଡିଏମ୍ଏଫ୍ ଫଣ୍ଡରୁ ଆସିଛି, ତାକୁ ଆଇସୋଲେଟ୍ କରି ରଖାହେଇଛି। ଖାଲି ଇୟରମାର୍କ କରୋନା ପେସେଣ୍ଟମାନଙ୍କୁ ସେ ଡିଲ୍ କରିବ।
ସେପଟେ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏସ୍ସିବିରେ 46ଟି ବେଡ୍, 8ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି। ଡାକ୍ତର ମନୋରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ମେଡିସିନ ଓ ନିଶ୍ଚେତକ ବିଭାଗ ଡାକ୍ତରଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଔଷଧ ଓ ଆବଶ୍ୟକ ଉପକରଣ ମହଜୁଦ ରଖାଯାଇଥିବା ବେଳେ ପାରାମେଡିକାଲ କର୍ମଚାରୀ ସଜାଗ ଅଛନ୍ତି। ଆହୁରି 60ଟି ବେଡ୍ ଏବଂ ଆଇସିୟୁ ପ୍ରସ୍ତୁତ କରାଯାଉଥିବା ଡାକ୍ତର ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ଆମର 54ଟି ବେଡ୍ ଅଛି, ଆମେ 60ଟା ବେଡ୍ ଆଉ ଯେହେତୁ କି ଏଇଟା ପାଣ୍ଡେମିକ୍ ଡିକ୍ଲେୟାର ହେଲା, ଆମ ପାଖରେ ପେସେଣ୍ଟ ଗୋଟେ ଥିଲେ ମଧ୍ୟ ଆମେ ଆହୁରି 60ଟା ବେଡ୍ ଗୋଟେ ବିଲ୍ଡିଂରେ ବର୍ତ୍ତମାନ ଆମେ ତାକୁ ପ୍ରିପେୟାର କରୁଛୁ। ଯଦି ସଂଖ୍ୟା ବଢ଼େ, ନିଶ୍ଚିତ ଭାବରେ ସେ ସଂଖ୍ୟା ବଢ଼ିବ। ତା ଛଡ଼ା ଆଇସିୟୁ ସଂଖ୍ୟା ମଧ୍ୟ ବଢ଼ିବ। ଆଇସିୟୁ ସଂଖ୍ୟା ଆଉ 4ଟା ବର୍ତ୍ତମାନ ଆମେ ରେଡ଼ି କରୁଛୁ। ତାପରେ ଯଦି ଦରକାର ପଡ଼ିବ, ଆମେ ଆହୁରି ମଧ୍ୟ ବଢ଼େଇବୁ।
କିନ୍ତୁ ଆଶ୍ୱସ୍ତିର ବିଷୟ, ଏଯାଏଁ ଓଡ଼ିଶାରେ କରୋନା ତାର ପ୍ରକୋପ ଦେଖାଇ ନାହିଁ। Bureau report, Nandighosh TV.